ଦେଖ, ଆଜି କ'ଣ ପଢ଼ିବା? ଆଜି ପଢ଼ିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ପଢ଼ା ସରିଛି ଖାଲି। ଆଜି କ'ଣ କରିବା? କୋଶ୍ଚିନ୍ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିଦେବା। 40ଟା ପାଖାପାଖି କୋଶ୍ଚିନ୍ ଅଛି, ତାକୁ ଆମେ କ'ଣ କରିବା? ପ୍ରାକ୍ଟିସ୍ କରିଦେବା ଆଜି। ଆଉ ବାକି ଯାହା ରହିବ, ଆଉ 2ଟା କି 3ଟା ଭିଡ଼ିଓ ଲାଗିବ, ସେଥିରେ ମୁଁ ତାକୁ ପ୍ରାକ୍ଟିସ୍ କରେଇଦେବି। ଠିକ୍ ଅଛି? ହଉ, ଚାଲ ଆସିଗଲା। କହୁଛି, "There is or are a big temple in our village." Answer କ'ଣ ହେବ? ପ୍ରଥମେ ଭିଡ଼ିଓ ପଜ୍ କରିକିରି ନିଜେ ଆନ୍ସର୍ କରିବା ପାଇଁ ଚେଷ୍ଟା କରିବ। ଯଦି ହେଇ ତାପରେ ଆସିକି ମିଳେଇବ ତୁମର ସେଇଟା ଠିକ୍ ହେଲା କି ଭୁଲ ହେଲା। ପଢ଼ା ସରିଛି ଅଲରେଡ଼ି। ଯାହା ଯାହା ପଢ଼ା ହେଇଛି, ଆଗେ ଖାତା ରିଭିଜନ୍ କରିବ। ଯାହା ବି କନସେପ୍ଟ ପଢ଼ା ହେଇଥିଲା, ସେ କନସେପ୍ଟ ଖାତା ଆଗେ ରିଭିଜନ୍ କରିକିରି ତାପରେ ଆସିବ କ'ଣ କରିବାକୁ ନା ଯେଉଁ କୋଶ୍ଚିନ୍ ସବୁ କରିବାକୁ। ଠିକ୍ ଅଛି? ହଉ, କ'ଣ କହିଥିଲି? ଯଦି ଦେୟାର ପ୍ରଥମେ ଥିବ, ଆକୁ ଆମେ କ'ଣ କହୁ? ଇଣ୍ଟ୍ରୋଡକ୍ଟୋରୀ ସବଜେକ୍ଟ ବୋଲି କହୁ। ଇଏ ଆକ୍ଚୁଆଲ୍ ସବଜେକ୍ଟ ହେଇନଥାଏ। ତାହେଲେ ଯେଉଁ ଭର୍ବ, ମାନେ ଦେୟାର ପରେ ଯେଉଁ ଭର୍ବ ଏଠି ଆସେ, ସେ ଭର୍ବ କାହା ଅନୁସାରେ ଆସନ୍ତି ନା ଭର୍ବର ପରେ ଯିଏ ନାଉନ୍ ପ୍ରୋନାଉନ୍ ଥାଆନ୍ତି, ସେମାନଙ୍କ ଅନୁସାରେ ଆସିଥାନ୍ତି। ତାହେଲେ ଦେଖ, ଲେଖିଛି ଏ ବିଗ୍ ଟେମ୍ପୁଲ୍। ଏ ଆସିଲା ମାନେ ତୁମେ ଜାଣିଛ, ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ମାନଙ୍କ ପୂର୍ବରୁ ଆସେ। ଏଠି ଟେମ୍ପୁଲ୍ ସିଙ୍ଗୁଲାର ଅଛି। ସିଙ୍ଗୁଲାର ଅଛି, ତାହେଲେ ଆମକୁ ଏଠି ସିଙ୍ଗୁଲାର ଭର୍ବ ଦରକାର। ଆଉ ସିଙ୍ଗୁଲାର ଭର୍ବ ଦରକାର ହେଲେ ଇଜ୍ ଲଗେଇବା କି ଆର୍ ଲଗେଇବା? କ'ଣ ଲାଗିବ ଏଠି? ନିଶ୍ଚିନ୍ତ ଭାବରେ ଆମକୁ ଇଜ୍ ଲଗାଇବାକୁ ପଡ଼ିବ। ଆନ୍ସର୍ ହେବ ଇଜ୍। ଠିକ୍ ଅଛି। ସେମିତି second question, "There was or were many students in the hall." ଏହାର ଆନ୍ସର୍ ମୁଁ କହିବି ନାହିଁ, ଏହାର ଆନ୍ସର୍ କହିବିନି। ସେଇ ପୁରା ସେମ୍ ଟାଇପ୍ର କୋଶ୍ଚିନ୍ ଅଛି, ନିଜେ କରିବ ସେଟାକୁ। ସରିଲା। ତାପରେ ଆସିଲା 3 ନମ୍ବର। ଦେଖ, 3 ନମ୍ବର କହୁଛି, "₹100 is or are not a big amount." ମୁଁ କ'ଣ କହୁଛି? ପୁରା ସେ ଯେଉଁ 100 ଟଙ୍କାଟା ଗୋଟେ ବିଗ୍ ଆମାଉଣ୍ଟ ନୁହେଁ। ଆମେ କହିବା ପାଇଁ କ'ଣ ଚାହୁଁଛେ? ସେ ଯେଉଁ 100 ଟଙ୍କାଟା, ସମ୍ପୂର୍ଣ୍ଣ 100 ଟଙ୍କାଟାକୁ ଗୋଟିଏ ଏକକ ଭାବେ। ମୁଁ 100 ଟଙ୍କା ଭାଙ୍ଗି ଭାଙ୍ଗି କହିଲେ ମୁଁ କହିବି 25 75, 50 50, କିଛି ବି ତ କହିପାରିବି। ମୁଁ ସେମିତି କହୁନି। ମୁଁ କ'ଣ କହୁଛି? ଏ ଯେଉଁ 100 ଟଙ୍କାଟା ପୁରା ହେଉଛି ଗୋଟିଏ ବିଗ୍ ବା ଗୋଟେ ଏକକ ଭାବରେ ଆମେ ତାକୁ ନେଉଥିଲେ କି ଏ ବିଗ୍ ଆମାଉଣ୍ଟ, ଏକକ, ଗୋଟିଏ ଏକକ ଭାବରେ ନେଉଥିବା କାରଣରୁ ଏଠି କ'ଣ ଆସିବ? ସିଙ୍ଗୁଲାର ଆସିବ। ₹100, ରୁପିଜ୍ ହେଇଛି ପ୍ଲୁରାଲ୍ ସତ, କିନ୍ତୁ ତାକୁ ଆମେ କ'ଣ କରିବା? ସିଙ୍ଗୁଲାର ବୋଲି ଟ୍ରିଟ୍ କରିବା। ଆଉ ସେଠି ସିଙ୍ଗୁଲାର ଭର୍ବ ଲଗେଇବା। ଇଜ୍ ହେବ ତାର ଏଠି ଆନ୍ସର୍। ଠିକ୍ ଅଛି। 4 ନମ୍ବର ଦେଖ। 4 ନମ୍ବର କହୁଛି, "10 years dash a long time." 10 ବର୍ଷ ହେଉଛି ଗୋଟେ ଲମ୍ବା ସମୟଟିଏ। 10 ବର୍ଷ ଗୋଟେ ଲମ୍ବା ସମୟଟିଏ, ତାହେଲେ ଏଇ ଯେଉଁ 10 ବର୍ଷ କେତେ ଦିନ ହେଲାଣି, କେତେ ବର୍ଷ ବିତିଗଲାଣି, ଏତେ ବର୍ଷକୁ ଆମେ ଗୋଟିଏ ସମୟ ଭାବରେ ନେଉଛେ। ଗୋଟିଏ ସମୟରେ ପୁରା ଏକାଠି ଆରମ୍ଭ ହେଲା, 10 ବର୍ଷ ପୁରା ଶେଷ ହେଲା, ପୁରା ଗୋଟିଏ ଏକକ ଭାବରେ ନେଉଥିବାରୁ 10 ଇୟର୍ସ ଏକ ସିଙ୍ଗୁଲାର ହେବ। ସିଙ୍ଗୁଲାର ହେଲେ ମାନେ ଆନ୍ସର୍ କ'ଣ ହେଇଯିବ? କ'ଣ ହେଇଯିବ ଆନ୍ସର୍? Is ହେଇଯିବ। ଠିକ୍ ଅଛି। ତାପରେ 5 ନମ୍ବର। 5 ନମ୍ବର କହୁଛି, 2 kilos of sugar, 2 kilo ଚିନି, costs or cost ₹100. ଆମେ ଏ ଯେଉଁ ₹100, 100 ଟଙ୍କା ନେଉଛେ, କାହା ପାଇଁ ନେଉଛେ? 2 କିଲୋ ଚିନି ପାଇଁ ନେଉଛେ ନା କାହା ପାଇଁ? 2 କିଲୋ। ତାର ମାନେ ଟୋଟାଲି 2 କିଲୋ, 2 କିଲୋ ଯେଉଁଟା ଲେଖା ହେଇଛି, ଏ ଟୋଟାଲର ଆମାଉଣ୍ଟ ମାନେ ଦାମ ହେଉଛି ₹100। ତାହେଲେ ଆମେ ସମ୍ପୂର୍ଣ୍ଣ ଏ ଯେଉଁ 2 କିଲୋ ଯେଉଁ ଗୋଟିଏ ଏକକ ଭାବରେ କରି କଥା ହେଉଥିବା କାରଣରୁ ତାକୁ ଆମ ତା ପାଇଁ ଆମକୁ ଏଠି ସିଙ୍ଗୁଲାର ଭର୍ବ ଲଗାଇବାକୁ ପଡ଼ିବ। କଷ୍ଟସ୍ ଆଉ କଷ୍ଟ ଭିତରେ ସିଙ୍ଗୁଲାର କଷ୍ଟସ୍ ହେଇଥିବାରୁ କଷ୍ଟ ଆସିଲା, କଷ୍ଟସ୍ ହେଲା ତା'ର ଆନ୍ସର୍। ଠିକ୍ ଅଛି। ସେପରିକା 6 ନମ୍ବରଟା। 6 ନମ୍ବର ବି ଡିଟୋ ସେଇଭଳିଆ କୋଶ୍ଚିନ୍ଟା ଦେଇଛି। ଦେଖିଲେ, "50 miles is or are a long distance to walk." ତାହେଲେ 50 ମାଇଲ୍ସ ଆମେ ଚାଲିବା ଆରମ୍ଭ କଲେ, ପୁରା 50 ମାଇଲ୍ସ ଶେଷ ହେଲା। ପୁରା ଗୋଟେ ଏକକ ଭାବରେ ତାକୁ ଆମେ କ'ଣ କହୁଛେ? ଏ ଲଙ୍ଗ୍ ଡିଷ୍ଟାନ୍ସ। ତାକୁ ଭାଗ ଭାଗ କରି କହୁନି, ଗୋଟିଏ ଏକକ ଭାବରେ କହୁଛେ। ଯଦି ଗୋଟେ ଏକକ ଭାବରେ କହୁଛେ, 50 ମାଇଲ୍ସ କ'ଣ ହେଲା? ସିଙ୍ଗୁଲାର। ସିଙ୍ଗୁଲାର ହେଲା ମାନେ ସିଙ୍ଗୁଲାର ଭର୍ବ କ'ଣ ଆସିବ? ଇଜ୍ ଆସିବ। 6 ନମ୍ବର। 7 ନମ୍ବରଟା କୁହ କ'ଣ ହେବ? ପ୍ରଥମେ ନିଜେ କରିବ, ନିଜେ କରିବ, ନହେବ ଆସିକି ଭିଡ଼ିଓକୁ ଦେଖିବ। ଭିଡ଼ିଓ ପଜ୍ କରିକି ନିଜେ କରିବ, ନହେଲେ ଆସିକିରି ଦେଖିବ ମୁଁ କେମିତି କହିଲି। 7 ନମ୍ବର କ'ଣ କହୁଛି? 7 ନମ୍ବର କହୁଛି, ଇଚ୍ ଅଫ୍ the girls. ମୁଁ କହିଥିଲି ଇଚ୍ ଆସିଲା ମାନେ ସିଙ୍ଗୁଲାର ହେବ। କାହିଁକି ନା ଗାର୍ଲସମାନଙ୍କ ମଧ୍ୟରୁ ପ୍ରତ୍ୟେକ। ସେ କ'ଣ କହୁଛି? ଯେତେ ବି ଗାର୍ଲସ ଅଛନ୍ତି, ସେମାନଙ୍କୁ ତ ପ୍ରତ୍ୟେକ, ପ୍ରତ୍ୟେକ ଏକ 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 କରି କହିଲା। ଏ ଝିଅ, ଏ ଝିଅ, ଏ ଝିଅ, ଏ ଝିଅ, ଏମିତି ଏକ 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 କରି କହୁଛି। ଆଉ ଏକ ଏକ କରି କହିଲା ମାନେ ଏଇଟା କ'ଣ? ସିଙ୍ଗୁଲାର। ଯଦି ଏଇଟା ହେଉଛି ତା'ର ସିଙ୍ଗୁଲାର ହେଲା, ସିଙ୍ଗୁଲାର, ସେଥିପାଇଁ ଆମକୁ ସିଙ୍ଗୁଲାର ଭର୍ବ ବସାଇବାକୁ ପଡ଼ିବ। ତାହେଲେ ୱାଜ୍ ୱେର୍ ଭିତରେ ସିଙ୍ଗୁଲାର କିଏ? ୱାଜ୍। ୱାଜ୍ ହେଇଗଲା ଆନ୍ସର୍।
ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଲା, neither of the two brothers, ଦୁଇ ଜଣ ଭାଇ ଭିତରୁ କେହି ବି ନୁହେଁ। ଯଦି କେହି ବି ନୁହେଁ, ମୁଁ କ'ଣ କହିଥିଲି? ଦୁଇ ଜଣ ଭାଇ ଭିତରୁ କେହି ବି ନୁହେଁ। କେହି ବି ନୁହେଁ ମାନେ ଜିରୋ। ଆଉ ଜିରୋ ହେଲା ମାନେ ସେଇଟା ଅଟୋମେଟିକ୍ ସିଙ୍ଗୁଲାର ହେଲା। ଆଉ ସିଙ୍ଗୁଲାର ହେଲା ମାନେ ସିଙ୍ଗୁଲାର ଭର୍ବ ଆସିବ। ହାଜ୍ ଆଉ have ଭିତରେ ସିଙ୍ଗୁଲାର କିଏ? ହାଜ୍। ହାଜ୍ ହେଇଯିବ ତାର ଆନ୍ସର୍। ଠିକ୍ ଅଛି। None of the students, students ମାନଙ୍କ ଭିତରୁ କେହି ବି ନୁହେଁ। କେହି ବି ନୁହେଁ ମାନେ ଇଏ ବି ସେଇ ନନ୍ କ'ଣ କହୁଛି? ଜିରୋ ବିଷୟରେ କହୁଛି। ଜିରୋ ହେଲା ମାନେ ସିଙ୍ଗୁଲାର। ସିଙ୍ଗୁଲାର ହେଲା ମାନେ ଆମେ କ'ଣ କରିବା? ସିଙ୍ଗୁଲାର ଭର୍ବ ଲଗେଇବା, ହାଜ୍। ବୁଝିହେଲା? 10 ନମ୍ବର। 10 ନମ୍ବର କହୁଛି, ୱାନ୍ ଅଫ୍ my friends, ମୋ ସାଙ୍ଗମାନଙ୍କ ଭିତରୁ ଜଣେ is or are living in London, ଲଣ୍ଡନରେ ରହେ। ଲଣ୍ଡନରେ କିଏ ଜଣ ରହନ୍ତି? ଜଣେ ରହନ୍ତି। ତାହେଲେ ଜଣଙ୍କ କଥା ଏଠି କୁହାହେଉଛି, ସବଜେକ୍ଟ ୱାନ୍। ଯଦି ୱାନ୍ ହେଇଗଲା ସବଜେକ୍ଟ, ସିଙ୍ଗୁଲାର ଭର୍ବ ଲଗେଇବାକୁ ପଡ଼ିବ। ତାହେଲେ ସିଙ୍ଗୁଲାର କିଏ? Is ହେଉଛି ସିଙ୍ଗୁଲାର, is ଆସିଲା। ଠିକ୍ ଅଛି। ତାପରେ ଚାଲ ଆଗକୁ। ଏଇଟା is ହେବ ଆନ୍ସର୍, କାଟିଦେଲି, is ହେବାଟା। ତାପରେ କହୁଛି either of these roads, କହୁଛି ରାସ୍ତା ମଧ୍ୟରୁ ଆଇଦର। ଆଇଦର କହିଲେ ମନେ କରାଯାଉ ଟୁ the station. ସେଠି ମନେ କରାଯାଉ ଦୁଇଟା ରାସ୍ତା ଅଛି, ଦୁଇଟା ରାସ୍ତା ଅଛି। ଦୁଇଟା ରାସ୍ତା ଭିତରୁ ସେ କହୁଛି ଆଇଦର। ଆଇଦର କହିଲେ କୌଣସି ଗୋଟିଏ। ଆଇଦର ଅଫ୍ these road, ଦୁଇଟା ରାସ୍ତା ଭିତରୁ ଗୋଟିଏ କ'ଣ କରିଛି? ଷ୍ଟେସନ୍ ଆଡ଼କୁ ଯାଇଛି। ଆଉ ଯଦି ଆମେ ଗୋଟେ ରାସ୍ତା କଥା କଥା ହେଲେ, ତାହେଲେ ନିଶ୍ଚିତ ଭାବରେ କ'ଣ ହେବ? ସିଙ୍ଗୁଲାର ହେଲା, ସିଙ୍ଗୁଲାର ଭର୍ବ ଲାଗିବ। ଲିଡ୍ସ ହେଉଛି ସିଙ୍ଗୁଲାର, ଲିଡ୍ସ ଲାଗିଲା। ମୁଁ ତୁମମାନଙ୍କୁ କହିଥିଲି either of, neither of, none of, each of, one of ନା, ଆଉ ଏମାନେ ସବୁ ଥିଲେ। ଏମାନେ ସବୁ କ'ଣ ହେବେ? ସିଙ୍ଗୁଲାର ହେବେ। ଆଉ ସିଙ୍ଗୁଲାର ହେଲେ ମାନେ ସିଙ୍ଗୁଲାର ଭର୍ବ ଆସିବ। ଲିଡ୍ସ ହେଲା ସେଥିଲାଗି କାରଣରୁ ହେଲା। 12 ନମ୍ବର ଦେଖ, 12 ନମ୍ବର କ'ଣ କହୁଛି? A lot of money was or were spent on the party. ପାର୍ଟିରେ ବହୁତ ଗୁଡ଼ିଏ ଟଙ୍କା କ'ଣ ହେଇଛି? ଖର୍ଚ୍ଚ କରାଯାଇଛି ବା କରାଯାଇଥିଲା, ଯାହା ବି ସେ କହୁଛି। ଠିକ୍ ଅଛି। ଯଦି କରାହେଇଥିଲା, ମୁଁ କ'ଣ କହିଥିଲି? ଯେତେବେଳେ ଏ ଲଟ୍ ଅଫ୍ ଆସିବ, ନହେଲେ ଏ ସମ୍ ଅଫ୍ ଆସିବ, a great deal of, a good deal of, ବୁଝିହେଲା, ପ୍ଲେଣ୍ଟି ଅଫ୍ ଆମେ ପଢ଼ିଥିଲେ ନା, ଏସବୁ ଯେଉଁ ପଢ଼ିଥିଲେ, ଏସବୁ ଆସିଲେ କ'ଣ ହୁଏ ନା, ଯଦି ଅଫ୍ ପରେ ଯଦି ଏଠି ସିଙ୍ଗୁଲାର କି ଅନକାଉଣ୍ଟେବୁଲ୍ ନାଉନ୍ ଥିବ, ତାହେଲେ ଭର୍ବ ସିଙ୍ଗୁଲାର କି ସିଙ୍ଗୁଲାର ହେବ। ଯଦି ଏ ଯେଉଁ ଅଫ୍ ପରେ କ'ଣ ଥିବ? କାଉଣ୍ଟେବୁଲ୍ ପ୍ଲୁରାଲ୍ ନାଉନ୍ ଥିବେ, ତାହେଲେ କ'ଣ ହେଇଯିବ ନା, ଆମକୁ ପ୍ଲୁରାଲ୍ ଭର୍ବ ଲଗେଇବାକୁ ପଡ଼ିବ। ଦେଖ, ମନି ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ମନି ଯଦି ଅନକାଉଣ୍ଟେବୁଲ୍ ନାଉନ୍ ହେଇଗଲା, ତାହେଲେ ଆମକୁ ଏଠି କ'ଣ କରିବାକୁ ପଡ଼ିବ? ଅନକାଉଣ୍ଟେବୁଲ୍ ନାଉନ୍ ହେଲେ ସିଙ୍ଗୁଲାର ହେବ। ସିଙ୍ଗୁଲାର ହେଲେ ମାନେ ତାହେଲେ ଏଠି ସିଙ୍ଗୁଲାର ଭର୍ବ ଲଗେଇବାକୁ ପଡ଼ିବ। ୱାଜ୍ ହେଇଗଲା ସିଙ୍ଗୁଲାର। ଠିକ୍। ଚାଲ, ଏ କ୍ୱେଶ୍ଚିନ୍ଟା କ'ଣ ହେବ answer? A lot of people, ତମେ ଜାଣିଛ ପିପୁଲ୍ ହେଉଛି ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍। ଆଉ ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍ ହେଲେ ମାନେ ଏ ଲଟ୍ ଅଫ୍ ଅଛି, ତାହେଲେ ଆମକୁ ପ୍ଲୁରାଲ୍ ଭର୍ବ ଲଗେଇବାକୁ ପଡ଼ିବ। ଏଠି ପ୍ଲୁରାଲ୍ କିଏ? ୱେୟାର। ସରିଲା। ତାପରେ କହୁଛି, some of the milk has or have turned sour. କହୁଛି କିଛି କ୍ଷୀର କ'ଣ ହେଇଯାଇଛି ନା ଖଟା ହେଇଯାଇଛି। ତାହେଲେ କ'ଣ ହେବ ଏଠି? ଇଏ ମିଲ୍କ ତମେ ଜାଣିଛ ଅନକାଉଣ୍ଟେବୁଲ୍ ନାଉନ୍। ଆଉ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ସମ୍ ଅଫ୍ ଆସିଲେ ତାହେଲେ କ'ଣ ହୁଏ? ଭର୍ବ ସିଙ୍ଗୁଲାର ହୁଏ। କାହିଁକିନା ଅନକାଉଣ୍ଟେବୁଲ୍ ନାଉନ୍କୁ ଆମେ ସିଙ୍ଗୁଲାର କହୁ। ଆଉ ସିଙ୍ଗୁଲାର ହେଲା ମାନେ ସମ୍ ଅଫ୍ ପରେ ଯଦି ଅନକାଉଣ୍ଟେବୁଲ୍ ନାଉନ୍ ଆସିଲା, ଭର୍ବ ସିଙ୍ଗୁଲାର ହେବ। ତାହେଲେ ସିଙ୍ଗୁଲାର ହେଲେ ଏଠି କ'ଣ ଲାଗିବ? ହାଜ୍ ଲାଗିବ। ତାପରେ some of the apples. Some of the apples କହିଲେ ଆପଲ୍ସକୁ ଆମେ ଗଣିପାରିବା, ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍। ଆଉ ସମ୍ ଅଫ୍ ପରେ ଯଦି ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍ ଆସିଲା, ପ୍ଲୁରାଲ୍ ଭର୍ବ ବସିବ। ତାହେଲେ ଆର୍ ହେବ ତାର ଆନ୍ସର୍। ଠିକ୍ ଅଛି। ତାପରେ ଆସିଲା ନୋ ଚାଇଲ୍ଡ। ନୋ ମଧ୍ୟ ସେହିପରିକା। ନୋ ପରେ ଯଦି ଆମେ କ'ଣ କରିବା ନା, ଇଏ ନୋ ପରେ ଯଦି ସିଙ୍ଗୁଲାର ଆସିଲା, ସିଙ୍ଗୁଲାର ଭର୍ବ। ନୋ ପରେ ଯଦି ପ୍ଲୁରାଲ୍ ଆସିଲା, ପ୍ଲୁରାଲ୍ ଭର୍ବ। ଏ ଯେଉଁ ଚାଇଲ୍ଡଟା ଏଠି ଲାଗିଛି, ଆଉ ଗୋଟେ କଲର୍ କରିଦେଉଛି। ଏ ଯେଉଁ ଚାଇଲ୍ଡଟା ଏଠି ଲାଗିଲା, ଚାଇଲ୍ଡ ସିଙ୍ଗୁଲାର କି ପ୍ଲୁରାଲ୍? ସିଙ୍ଗୁଲାର। ଆଉ ସିଙ୍ଗୁଲାର ହେଲା ମାନେ ସିଙ୍ଗୁଲାର ଭର୍ବ ଲାଗିବ। ସିଙ୍ଗୁଲାର ଭର୍ବ ଲାଗିବ, କ'ଣ ହେବ? ହାଜ୍ ହେଇଯିବ ଆନ୍ସର୍। ବୁଝିହେଲା? ହଉ, ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର। 17 କହୁଛି ଏଇ ସେଇପରିକା, ନୋ ଚିଲଡ୍ରେନ୍ ଗୋଟେ ଜାଗାରେ କ'ଣ କରିଛି ନା, ନୋ ଯେତେ ଯେଉଁ ଦୁଇଟା ଟାଇପ୍ର କନସେପ୍ଟ ଅଛି, ଦୁଇଟା ଗୋଟେ ଜାଗାରେ ଏଠି କ୍ୱେଶ୍ଚିନ୍ ମୁଁ ନେଇଛି ତାକୁ ସେଟାକୁ। No children has or have done the homework କହୁଛି। ଏଠି ଚିଲଡ୍ରେନ୍ ଦେଖ ପ୍ଲୁରାଲ୍, ନୋ ପରେ ପ୍ଲୁରାଲ୍ ଆସିଲା ମାନେ ପ୍ଲୁରାଲ୍ ଭର୍ବ ଯିବ। ବୁଝିହେଲା? ଯଦି ପ୍ଲୁରାଲ୍ ଆସିଲା ମାନେ ପ୍ଲୁରାଲ୍ ଭର୍ବ ଯିବ, ତାହେଲେ ଚିଲଡ୍ରେନ୍ ପାଇଁ ଆମକୁ ଏଠି ପ୍ଲୁରାଲ୍ ଭର୍ବ କିଏ ଆସିବ? Have ଆସିବ। ଆମେ have ହେଉଛି ପ୍ଲୁରାଲ୍ ଭର୍ବ ହେଲା। ତାପରେ ହେଉଛି ମୋଷ୍ଟ ଅଫ୍ the work. ଦେଖ, ଏମିତି ମୁଁ ଏକଥା ବି କହିଥିଲି, ମୋଷ୍ଟ ଅଫ୍ ପରେ ମୋଷ୍ଟ ଅଫ୍ ପରେ ବି ମନେ ରଖିଥିବ, ଯଦି ଅନକାଉଣ୍ଟେବୁଲ୍ ନାଉନ୍ ଆସିଲା, ଦେଖ ଏଠି ୱାର୍କ ଅନକାଉଣ୍ଟେବୁଲ୍ ନାଉନ୍ ଅଛି, ତାମାନେ ଆମକୁ କ'ଣ କରିବାକୁ ପଡ଼ିବ ନା ସିଙ୍ଗୁଲାର ଭର୍ବ ନେବାକୁ ପଡ଼ିବ। Is ଆର୍ ଭିତରେ ସିଙ୍ଗୁଲାର is, is ହେବ ଆନ୍ସର୍। ଏତେ ଭଲ କି ଡିପ୍କୁ ଯାଇକି ମୁଁ ବୁଝାଉନି, କାହିଁକିନା ଅଲରେଡ଼ି ତୁମମାନଙ୍କୁ ବୁଝା ସରିଛି। ଆଉ କେତେ ଡିପ୍କୁ ଯାଇ ବୁଝେଇବି, କେତେ ଥର ଡିପ୍କୁ ବୁଝେଇବି? ବୁଝା ସରିଛି ଥରେ, ଏଠି ଖାଲି କୋଶ୍ଚିନ୍ ମୁଁ କହିଯାଉଛି। ତାହେଲେ ଖାତା ଆଗେ ରିଭିଜନ୍ କରିକି ଆସିବ, କୋଶ୍ଚିନ୍ କରିବ, ଦେଖିବା କେମିତି କୋଶ୍ଚିନ୍ ହେବ, ସବୁ କୋଶ୍ଚିନ୍ ହେଇଯିବ। ସେମିତି ଆସିଲା ମୋଷ୍ଟ ଅଫ୍। ମୋଷ୍ଟ ଅଫ୍ ପରେ ଦ ଟିଚର୍ସ। ଦେଖ, ଦ ଟିଚର୍ସ କ'ଣ ହେଉଛି? ପ୍ଲୁରାଲ୍। ପ୍ଲୁରାଲ୍ ହେଇଗଲା ମାନେ ମୋଷ୍ଟ ଅଫ୍ ଥିଲେ ବି ଆମକୁ କ'ଣ କରିବାକୁ ପଡ଼ିବ? ପ୍ଲୁରାଲ୍ ଲଗାଇବାକୁ ପଡ଼ିବ। ଯଦି ପ୍ଲୁରାଲ୍ ଲଗାଇବାକୁ ପଡ଼ିବ, କ'ଣ ହେବ? ଆର୍ ହେଇଯିବ ତାର ଆନ୍ସର୍। ଠିକ୍ ଅଛି। ନେକ୍ସଟ କହୁଛି ଏ ଗ୍ରୁପ୍ ଅଫ୍ ପିପୁଲ୍। ମୁଁ କ'ଣ କହିଥିଲି? ଯେତେବେଳେ କୌଣସି ଗ୍ରୁପ୍ କଥା କୁହାହେବ, ମାନେ ଆମେ ଯେ ଗାଈମାନଙ୍କର ଗ୍ରୁପ୍କୁ ହର୍ଡ଼ ବୋଲି କୁହାଯାଇଥାଏ, ଏଲିଫାଣ୍ଟମାନଙ୍କର ଗ୍ରୁପ୍କୁ ହର୍ଡ଼ ବୋଲି କୁହାଯାଇଥାଏ, ଲୋକମାନଙ୍କର ଗ୍ରୁପ୍କୁ ହର୍ଡ଼ ଯେଉଁ ସରି ଇଏ କ'ଣ ଗ୍ରୁପ୍ ବୋଲି କୁହାଯାଇଥାଏ, ଆଉ ଭିଡ଼ ହେଇଥିଲେ ତାକୁ କ୍ରାଉଡ଼୍ ବୋଲି ମଧ୍ୟ ଆମେ କହିଦେଇଥାଉ, ଏ ପ୍ରକାର ସବୁ। ତାହେଲେ ଆମେ ଏଠି କଥା ହେଉଛେ ଏ ଗ୍ରୁପ୍ ଅଫ୍ ପିପୁଲ୍, ଲୋକମାନଙ୍କର ଗୋଟିଏ ଦଳ, ସାଉଟିଂ ସ୍ଲୋଗାନ, ସ୍ଲୋଗାନ କ'ଣ କରୁଥିଲା? ସାଉଟ୍ କରୁଥିଲା। ଏଇଟା ବୋଧେ ବହିର କୋଶ୍ଚିନ୍ ନା କ'ଣ? ବହିରେ ଥିଲା ବୋଧେ ଏ କୋଶ୍ଚିନ୍ଟା। ହଉ, କରିଦେବା ଆଉ। ହଁ, ଠିକ୍ ଅଛି। ତାମାନେ ଆମେ କାହା କଥା ଏଠି କଥା ହେଉଛେ? ଗ୍ରୁପ୍ କଥା କଥା ହେଉଛେ। ଆଉ ଏ ଗ୍ରୁପ୍ ସିଙ୍ଗୁଲାର ହେଲା ମାନେ ସିଙ୍ଗୁଲାର ଭର୍ବ ଲଗେଇବ, ୱାଜ୍ ହେଇଯିବ ଆନ୍ସର୍। ଠିକ୍ ଅଛି। ଏପରିକା ଏ ହର୍ଡ଼ ଅଫ୍ ଏଲିଫାଣ୍ଟସ୍, ଏଲିଫାଣ୍ଟସ୍ ମାନଙ୍କର ଗ୍ରୁପ୍କୁ ଏଠି ହର୍ଡ଼ ବୋଲି କୁହାଯାଇଥାଏ। ତାହେଲେ ତାଙ୍କ ଗ୍ରୁପ୍ କଥା କୁହାହେଉଛି। ଏ ହର୍ଡ଼ ସିଙ୍ଗୁଲାର, ସିଙ୍ଗୁଲାର ହେଲା ମାନେ ସିଙ୍ଗୁଲାର ଭର୍ବ ଆସିବ, is ହେଇଯିବ ତାର ଆନ୍ସର୍। ଠିକ୍ ଅଛି, ଲିଭେଇ ଦେଉଛି ଏତିକି। ହେଲା। ତାପରେ କହୁଛି ଏ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍। ବାର ବାର କହିଥିଲି, କ'ଣ କହିଥିଲି ନା ଏ ନମ୍ବର ଅଫ୍ ଆସିଲା ମାନେ କ'ଣ ହେଇଯିବ? ଏଠି ପ୍ଲୁରାଲ୍ ଭର୍ବ ବସିବ। ପ୍ଲୁରାଲ୍ ଭର୍ବ କାହିଁକି ବସିବ କହିଥିଲି ବାର ବାର, କାହିଁକି ନା ଆମେ ଏଠି ସେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କ କଥା ହିଁ କଥା ହେଉଛି। କହୁଛି a number of students absent today. ତାହେଲେ ଆବସେଣ୍ଟ କିଏ ଅଛି? ନମ୍ବର ଆବସେଣ୍ଟ ଅଛି ନା ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି? ଷ୍ଟୁଡେଣ୍ଟସ୍ ମାନେ ଆବସେଣ୍ଟ ଅଛନ୍ତି, ତାହେଲେ ଷ୍ଟୁଡେଣ୍ଟସ୍ ମାନଙ୍କ କଥା କୁହାଯାଏ। ଆଉ ଏଠି ଯଦି ଷ୍ଟୁଡେଣ୍ଟସ୍ ପ୍ଲୁରାଲ୍ ହେଇଛି, ମେନ୍ ଭର୍ବ ଆମେ ଏ ନମ୍ବରକୁ ନେଉଛେ, କିନ୍ତୁ କଥା ହେଉଛେ ଷ୍ଟୁଡେଣ୍ଟସ୍ ମାନଙ୍କର। ତାହେଲେ ଆଗକୁ ଯଦି ଷ୍ଟୁଡେଣ୍ଟସ୍ ମାନଙ୍କ କଥା କୁହାହେଉଛି, ତାହେଲେ ତାରି ଅନୁସାରେ ଆମକୁ କ'ଣ ସିଙ୍ଗୁଲାର ପ୍ଲୁରାଲ୍ ଲଗେଇବାକୁ ପଡ଼ିବ ନା? ସିଙ୍ଗୁଲାର ପ୍ଲୁରାଲ୍ ଲଗେଇବା। ତାହେଲେ ଏ ନମ୍ବର ଅଫ୍ ଆସିଲେ ସେଥି କାରଣରୁ କ'ଣ ହୁଏ ନା ପ୍ଲୁରାଲ୍ ଲାଗେ। ଆଉ ଏଠି ଆର୍ ହେଉଛି ପ୍ଲୁରାଲ୍, ଆର୍ ବସିବ। ଠିକ୍ ଅଛି। ସେଭଳିଆ କହିଥିଲି the number of students, the number of ଆସିଲେ କ'ଣ ହେଇଯାଏ? ଦ ନମ୍ବର ଅଫ୍ ଆସିଲେ କ'ଣ ହୁଏ? ସିଙ୍ଗୁଲାର ଲାଗେ। କାହିଁକି ନା ଆମେ ଆଗକୁ ଯାହା ବି କଥା କଥା ହଉ, the number of students increase, students ମାନେ ଇନକ୍ରିଜ୍ ହେବା କଥା ଆମେ କହୁଛେ ନା ସେମାନଙ୍କ ସଂଖ୍ୟା କଥା ଆମେ ଆଗକୁ କଥା ହେଉଛେ? ସେମାନଙ୍କ ସଂଖ୍ୟା ବଢ଼ିବା କଥା କଥା ହେଉଛେ। ସଂଖ୍ୟା କଥା କଥା ହେଉଛେ, ତାହେଲେ ତାରି ଅନୁସାରେ ଆମକୁ ଲଗେଇବାକୁ ପଡ଼ିବ। ଦ ନମ୍ବର ସିଙ୍ଗୁଲାର ଅଛି, ସିଙ୍ଗୁଲାର ଆମକୁ is ଆସିବ। ଠିକ୍ ହେଲା। 24, 24 ହେଉଛି the news is or are not true. News uncountable noun, ବୁଝିହେଲା? ଅନକାଉଣ୍ଟେବୁଲ୍ ନାଉନ୍ ହେଇଥିବାରୁ is ଲାଗିବ। ବା ଏମିତି ବି ବୁଝିପାରିବ। କ'ଣ ବୁଝିପାରିବ? ଏଠି ନ୍ୟୁରେ ଏସ୍ ଲାଗିକିରି ପ୍ଲୁରାଲ୍ କରାଯାଏନି। ନ୍ୟୁଜ୍ ଖବର, ଖବରକୁ ଇଂଲିଶରେ ନ୍ୟୁଜ୍ ବୋଲି କୁହାଯାଏ। ତା ନାଁରେ ହିଁ ଏସ୍ ଆସିଲେ ଯାଇ ତା ନାଁ ବନିବ। ତାମାନେ ସେଟା ଗୋଟେ ଅଲରେଡ଼ି ଗୋଟେ ନାଁ, ଖାଲି ସିଙ୍ଗୁଲାର ନାଁଟା କହିବାକୁ ଗଲେ ତାର ପ୍ଲୁରାଲ୍ ନାହିଁ ଅବଶ୍ୟ, କିନ୍ତୁ ଆମେ କହିବା ତା ନାଁଟା ହିଁ ହେଉଛି ନ୍ୟୁଜ୍, ସେଠି କୌଣସି ପ୍ଲୁରାଲ୍ ହେଇନି, ତାମାନେ ସିଙ୍ଗୁଲାର। ସିଙ୍ଗୁଲାର ହେଲେ is ଲାଗିଲା। ମ୍ୟାଥମେଟିକ୍ସ ବାର ବାର କହିଲି, ତାର ଏସ୍ ଲାଗିଲେ ହିଁ ତା ନାଁ ବନିବ ମ୍ୟାଥମେଟିକ୍ସ। ଆଉ ମାଇ ଫେଭରେଟ୍ ସବଜେକ୍ଟ, ବୁଝିହେଲା? ତାହେଲେ ମ୍ୟାଥମେଟିକ୍ସ କ'ଣ କହୁଛି? ଇଏ ସିଙ୍ଗୁଲାର ଅଛି, ତା ପାଇଁ ଆମକୁ ଏଠି କ'ଣ କରିବାକୁ ପଡ଼ିବ? ସିଙ୍ଗୁଲାର is ଲଗାଇବାକୁ ପଡ଼ିବ। ଠିକ୍ ଅଛି। ନେକ୍ସଟ ସରିଯିବ, ଆଉ ଅଳ୍ପ କ୍ୱେଶ୍ଚିନ୍ ଅଛି। ମିଜିଲ୍ସ କହିଥିଲି ବାର ବାର, ମିଜିଲ୍ସ ହେଉଛି ଗୋଟେ ରୋଗର ନାଁ, ତା ଦେହରେ ଏସ୍ ଲାଗିକି ହିଁ ତା ନାଁ ବନିଛି। ଆମେ ମିଜିଲ୍ କହିପାରିବାନି ଏଠି, ମିଜିଲ୍ କିଛି କୁହାହେବନି। ଏଠି ଆମେ କ'ଣ କହିବା? ମିଜିଲ୍ସ। ମିଜିଲ୍ସ କହିଲେ ହିଁ ଯାଇକି ସେ ରୋଗର ନାଁ ହେବ। ଠିକ୍ ଅଛି। ମିଜିଲ୍ସ କହିଲେ ହିଁ ଯାଇକି ସେ ରୋଗର ନାଁଟା ହେବ। ସେଥି କାରଣରୁ ମିଜିଲ୍ସ ସିଙ୍ଗୁଲାର, ତା ପାଇଁ ଏଠି କ'ଣ ଆସିବ? Is ଆସିଲା। ସରିଲା। Next, the furniture in this room is or are old. କହୁଛି ରୁମ୍ରେ ଯେଉଁ ଫର୍ଣ୍ଣିଚରଟା ଅଛି ସେଇଟା ହେଉଛି କ'ଣ? ଓଲ୍ଡ, ପୁରୁଣା। ହେଲେ ଆମେ କ'ଣ କଥା ହେଉଛୁ? ଫର୍ଣ୍ଣିଚର କହିଥିଲି ଅଲୱେଜ୍ ସିଙ୍ଗୁଲାର। ସିଙ୍ଗୁଲାର ହେଲେ ତା ପାଇଁ ସିଙ୍ଗୁଲାର ଭର୍ବ ଆସିବ, is ଆସିବ। ଠିକ୍ ଅଛି। 27 ସରିଲା। 28, 28 ହର୍ କ୍ଲଥିଂ କହିଥିଲି, କ୍ଲଥିଂ ଆସିଲେ ମାନେ ସିଙ୍ଗୁଲାର ହେଲା, ସିଙ୍ଗୁଲାର ହେଲେ is ଲାଗିବ।
ବୁଝିଲା? Her clothing is or are very stylish. କ'ଣ ହେବ? Is very stylish ହେବ। 29 କହୁଛି ଦ ସିନେରୀ, ସେପରିକା ସିନେରୀ, ସିନେରୀ ଆସିଲା ମାନେ କ'ଣ ହେବ? ସିଙ୍ଗୁଲାର, is ଲାଗିବ ନା। ତାପରେ ଆସିଲା ଦ ପୋଲିସ। ମୁଁ କହିଥିଲି ପୋଲିସ ପ୍ଲୁରାଲ୍, ଯଦି ଆମକୁ ସିଙ୍ଗୁଲାର କରି କହିବାର ଅଛି ତାହେଲେ ଆମେ କହିବା ପୋଲିସ ମ୍ୟାନ୍ ନା ପୋଲିସ ଓମ୍ୟାନ୍, ଠିକ୍ ଅଛି। ଆଉ ପୋଲିସ ପ୍ଲୁରାଲ୍, ପ୍ଲୁରାଲ୍ ହେଲେ କ'ଣ ଲାଗିବ? Have ଲାଗିବ, ଠିକ୍। ପିପୁଲ୍, ପିପୁଲ୍ ତ ପ୍ଲୁରାଲ୍, ସରି ଗାରେ ହେଇଗଲା। କହୁଛି ଦ ପିପୁଲ୍ ହେଉଛି ପ୍ଲୁରାଲ୍, ପ୍ଲୁରାଲ୍ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆର୍ ଲଗେଇବାକୁ ପଡ଼ିବ। ହେଲେ କ'ଣ this village, the people of this village are farmers. ତାହେଲେ ଫାର୍ମର୍ସ କେଉଁମାନେ ନା ସେ ଗାଁର ଲୋକମାନେ। ତାମାନେ ଆମକୁ ବୁଝା ପଡ଼ିଗଲା ଏଠି ପିପୁଲକୁ ପ୍ଲୁରାଲ୍ ଅର୍ଥରେ ବ୍ୟବହାର କରାଯାଇଛି, ବୁଝିହେଲା ତ? ଯଦି ପ୍ଲୁରାଲ୍ ଭାବରେ ବ୍ୟବହାର ହେଲା, ଅଟୋମେଟିକ୍ କ'ଣ ହେବ? ପ୍ଲୁରାଲ୍ ଭର୍ବ ଲାଗିବ, ଆର୍ ଲାଗିଲା ସେ ଲାଗି। ଚାଲ 32, 32କୁ ଦ କ୍ୟାଟେଲ୍ କହିଥିଲି କାଲି, କ୍ୟାଟେଲ୍ ହେଉଛି ପ୍ଲୁରାଲ୍, କ୍ୟାଟେଲ୍ ପ୍ଲୁରାଲ୍ ହେଲେ ମାନେ ପ୍ଲୁରାଲ୍ ଭର୍ବ ଲାଗିବ। କିଏ ସେ ପ୍ଲୁରାଲ୍? ଆର୍, ବୁଝିଲା? ମାଇ ସିଜର୍ସ, ସିଜର୍ସ କହିଲେ ଯେଉଁଟା ଆମର କ'ଣ କହିଥିଲି, ପେୟାର ବାଲା, ପେୟାର ବାଲା ଯେତିକ ଆସିବ ସିଜର୍ସ। ତୁମମାନଙ୍କୁ ଚିତ୍ର କରି ଦେଖିନଥିଲି କେମିତି ତାର ଟୁ ପାର୍ଟ ମିଶିଲେ ହିଁ ଆମେ ତାକୁ ସିଜର୍ସ ବୋଲି କହିବା, ବୁଝିପାରୁଛୁ ତ? ପେୟାର ନାଉନ୍, ପେୟାର ନାଉନ୍ ହେଲା ମାନେ ଅଲରେଡ଼ି ପ୍ଲୁରାଲ୍, ପ୍ଲୁରାଲ୍ ହେଲା ମାନେ ପ୍ଲୁରାଲ୍ ଭର୍ବ ଲାଗିବ, ଆର୍ ହେଲା। 34। କିନ୍ତୁ ଏଠି ଦେଖ ଏ ପେୟାର ଅଫ୍ ସିଜର୍ସ, ଏଠି ଆମେ କଥା କଥା ହେଉଛେ ସିଜରର ଗୋଟିଏ ପେୟାର କଥା ଆମେ ଏଠି କହୁଛେ, ଗୋଟିଏ ହଳ କଥା ହେଉଛେ, ବୁଝିହେଉଛି ତ? ଏ ପେୟାର ଅଫ୍ ସିଜର୍ସ କଲେ ଯେତିକ ଏ ଯେଉଁ ପେୟାର ବାଲା ନାଉନ୍ ମାନେ ଥାଆନ୍ତି, ଯଦି ସେମାନେ କେବଳ ଏମିତି ଆସିଲେ ତାହେଲେ ଏମାନେ ଆମେ ତାକୁ ପ୍ଲୁରାଲ୍ ବୋଲି ଟ୍ରିଟ୍ କରିକି ଆଗକୁ ପ୍ଲୁରାଲ୍ ଭର୍ବ ଲଗାଇବା। କିନ୍ତୁ ସେମାନଙ୍କ ପୂର୍ବରୁ ଯଦି ଏ ପେୟାର ଲାଗିଲା, ତାମାନେ ଆମେ ସେମାନଙ୍କର ଗୋଟିଏ ହଳ କଥା ହେଉଛେ, ବୁଝିହେଲା? ତାମାନେ ଏ ପେୟାର ଅଫ୍ ଲାଗିଗଲେ ସେ ଆମେ ତାକୁ ବୁଝୁକି ସେ ଗୋଟିଏ କଥା ହିଁ କୁହାହେଉଛି। ତେଣୁକରି ଯଦି ଏ ପେୟାର ଅଫ୍ ଏଠି କ'ଣ ହେଇଗଲା ନା ଏ ପେୟାର ଅଫ୍ଟା ସିଙ୍ଗୁଲାର ହେଲା, ସେ ଅନୁସାରେ ଏଠି ସିଙ୍ଗୁଲାର ଭର୍ବ ଆମେ କ'ଣ ଲଗେଇବା? Is ଲାଗିବ। ସରିଲା। ନେକ୍ସଟ କ୍ୱେଶ୍ଚିନ୍ 35, 34 ସରିଲା, 35 ସରିଯିବ। 40 କହୁଛି ଟ୍ରାଉଜର୍, ସେଭଳିଆ ଚିତ୍ର କରି ଦେଖିଥିଲି ଟ୍ରାଉଜର୍ସ କାହିଁକି ପ୍ଲୁରାଲ୍ ହେବ। ଟ୍ରାଉଜର୍ସ ଅଛି ମାନେ ଆମେ କ'ଣ କରିବା? ପ୍ଲୁରାଲ୍ ଭର୍ବ ଲଗେଇବା, ଆର୍, ଠିକ୍। ତାପରେ ହେଉଛି ଦ ବ୍ଲାଇଣ୍ଡ, କହିନଥିଲି ଦି ଥିବ ଏମିତି ଦି ପ୍ଲସ୍ ତା ପାଖରେ କିଛି ଆଡ଼ଜେକ୍ଟିଭ୍ ଥିବ, ତାହେଲେ ସେ କ'ଣ କରେ? ଆଡ଼ଜେକ୍ଟିଭ୍ କ'ଣ କରେ? ଦି ପ୍ଲସ୍ ଆଡ଼ଜେକ୍ଟିଭ୍ ହୋଲ୍ ଗ୍ରୁପ୍କୁ ଦେଖାଏ। ଆଉ ହୋଲ୍ ଗ୍ରୁପ୍କୁ ଦେଖିଲା ମାନେ ପ୍ଲୁରାଲ୍ ହେଇଗଲା, ପ୍ଲୁରାଲ୍ ହେଲା ମାନେ ପ୍ଲୁରାଲ୍ ଭର୍ବ ବସିବ। ଦ ବ୍ଲାଇଣ୍ଡ, ଦ ବ୍ଲାଇଣ୍ଡ କଲେ ଦ ରହିଲା, ଏଠି ଯେଉଁ ଦି ରହିଲା, ବ୍ଲାଇଣ୍ଡ, ବ୍ଲାଇଣ୍ଡ ହେଉଛି ଆଡ଼ଜେକ୍ଟିଭ୍। ତାହେଲେ ଦି ବ୍ଲାଇଣ୍ଡ କଲେ ସଂସାରରେ ଯେତେ ବି ବ୍ଲାଇଣ୍ଡ ଲୋକ ଅଛନ୍ତି, ଯେତେ ବି ଅନ୍ଧ ଲୋକ ଅଛନ୍ତି, ଆମେ ସମସ୍ତଙ୍କ କଥା କଥା ହେଲେ। ଆଉ ଯଦି ସବୁ ଅନ୍ଧ ଲୋକଙ୍କ କଥା କଥା ହେଲେ ଅଟୋମେଟିକ୍ ସେ କ'ଣ ହେବ? କ'ଣ ହେବ? ସିଏ ପ୍ଲୁରାଲ୍ ହେବ। ଆଉ ଯଦି ପ୍ଲୁରାଲ୍ ହେଲା ତାହେଲେ ଆମେ ଏଠି ପ୍ଲୁରାଲ୍ ଭର୍ବ ଲଗେଇବା, କ'ଣ ହେଇଯିବ? ନିଡ୍, ନିଡ୍ ହେଇଯିବ ପ୍ଲୁରାଲ୍। ସରିଲା। ତାପରେ କ୍ୱେଶ୍ଚିନ୍ କର, the rich is or are not always happy. କ'ଣ ହେବ ଏଇଟା? ରିଚ୍ ଲୋକମାନେ ସବୁବେଳେ ଖୁସି ନଥାନ୍ତି। କ'ଣ ହେବ ତାର ଆନ୍ସର୍? ଦ ରିଚ୍, ଦ ରିଚ୍ କହିଲେ ଦି ରହିଲା, ଯେଉଁ ରିଚ୍, ରିଚ୍ ହେଉଛି ଆମେ ଆଡ଼ଜେକ୍ଟିଭ୍ ଜାଣିଛେ ନା, ରିଚ୍ ଯଦି ଆଡ଼ଜେକ୍ଟିଭ୍ ହୁଏ ତାହେଲେ ଦି ପ୍ଲସ୍ ରିଚ୍ ମିଶିକି କ'ଣ ହେଇଗଲା? ସଂସାରରେ ଯେତେ ବି ରିଚ୍ ଲୋକ ଅଛନ୍ତି ସବୁ ଟୋଟାଲ୍ ରିଚ୍ ଲୋକମାନଙ୍କୁ ବୁଝେଇଲା। ଯଦି ବୁଝେଇଲା ତାହେଲେ ସେ ପ୍ଲୁରାଲ୍ ହେଇଗଲା। ଆଉ ପ୍ଲୁରାଲ୍ ହେଲେ ମାନେ କ'ଣ ହେବ ଆନ୍ସର୍? ଆର୍। ଗୁଲିଭର୍ସ ଟ୍ରାଭେଲ୍, ଏଇଟା ଅଲରେଡ଼ି ମୁଁ କାଲି କହିସାରିଛି। ଚલો, ୟୁନାଇଟେଡ଼ ଷ୍ଟେଟ୍ସ ବି କାଲି କୁହାହେଇଛି। That C is alive, କହୁଛି ସେ ବଞ୍ଚିଛି, ଏଇଟା ହେଉଛି ଗୋଟେ ଭଲ ଖବର। ତାହେଲେ କେଉଁଟା ଭଲ ଖବର? ଦ୍ୟାଟ୍ କେଉଁଟା ଭଲ ଖବର? ସି କେଉଁଟା ଭଲ ଖବର? ଆଲିଭ୍ ନା। ଭଲ ଖବର ହେଉଛି କ'ଣ ନା that C is alive, ସେ ବଞ୍ଚିଛି, ଏଇଟା ହେଉଛି ଭଲ ଖବର। ତାହେଲେ ଇଏ ଗୋଟେ ସେଣ୍ଟେନ୍ସ। ଆଉ କହିଥିଲି ସେଣ୍ଟେନ୍ସ ଯେତେବେଳେ ସବଜେକ୍ଟ ପରିକା କାମ କରେ ସବୁବେଳେ ସିଙ୍ଗୁଲାର ଭର୍ବ ଲାଗିବ। ସିଙ୍ଗୁଲାର କ'ଣ ହେଇଗଲା? Is ହେଇଗଲା। କମ୍ପ୍ଲିଟ୍। ଏତିକି ଥିଲା ଜିନିଷ। ଭଲ ଭାବରେ ଆକୁ ନୋଟ୍ କରିକିରି ପ୍ରାକ୍ଟିସ୍ କରିବ ବୁଝି ବୁଝିକିରି,